ତିର୍ତ୍ତୋଲ ପରେ ବାଲେଶ୍ୱର ପ୍ରଚାରରେ ବିଜେଡିକୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ। ଧର୍ମେନ୍ଦ୍ର କହିଲେ, ଏସ୍ଏଚ୍ଜି ମହିଳାଙ୍କ ଜରିଆରେ ଶାଢ଼ୀ ଓ ଟଙ୍କା ବାଣ୍ଟୁଛି ବିଜେଡି। ଜବାବ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ, ଟଙ୍କା ବାଣ୍ଟିବା ନେଇ ପ୍ରମାଣ ଥିଲେ ନିର୍ବାଚନ କମିଶନଙ୍କୁ ଦିଅନ୍ତୁ ବିଜେପି ନେତା। କରୋନାରୁ ସୁସ୍ଥ ହେବା ପରେ 7 ମାସ ପର୍ଯ୍ୟନ୍ତ ରହୁଛି ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି। ଆକ୍ରାନ୍ତ ଓ ସୁସ୍ଥ ସ୍ୱେଚ୍ଛାସେବୀଙ୍କ ଉପରେ ଅନୁଧ୍ୟାନ ପରେ ସାମ୍ନାକୁ ଆସିଲା ତଥ୍ୟ। ପର୍ତ୍ତୁଗାଲର ଆଇଏମ୍ଏମ୍ ଅନୁଷ୍ଠାନର ଗବେଷଣା ଆଧାରରେ ୟୁରୋପୀୟ ଇମ୍ୟୁନୋଲୋଜି ଜର୍ନାଲରେ ରିପୋର୍ଟ ପ୍ରକାଶ। ଝାରସୁଗୁଡ଼ା ହସ୍ପିଟାଲ ଆଗରେ 3 ଘଣ୍ଟା ଧରି ଛଟପଟ ହେଲେ ପ୍ରସୂତି ମହିଳା। କୋଭିଡ ଟେଷ୍ଟ ଆଳରେ ଗୁରୁତର ରୋଗୀଙ୍କୁ ଅବହେଳା ଅଭିଯୋଗ। ସିଡିଏମ୍ଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପୁରୀ ଯାଇ ସ୍ୱର୍ଗଦ୍ୱାରର ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ବୁଲା ଗାଈଗୋରୁ ଓ ଭିକାରୀଙ୍କ ପାଇଁ ନିର୍ମାଣ ହେଉଥିବା କାମର କଲେ ତଦାରଖ। ସେପଟେ ବାଙ୍କି ମୁହାଣ ପୁରୀ ବ୍ଲୁ ଫ୍ଲାଗ ବିଚ୍ ବୁଲି ଦେଖିଲେ ଭିକେ ପାଣ୍ଡିଆନ। କୃତ୍ରିମ ଫୁସ୍ଫୁସ୍ରେ କରୋନା ଭୂତାଣୁର ପ୍ରଭାବ ନେଇ ପରୀକ୍ଷଣ। ସଂକ୍ରମଣର 60 ଘଣ୍ଟା ପରେ ଆରମ୍ଭ ହୁଏ ଫୁସ୍ଫୁସ୍ର କୋଷ ନଷ୍ଟ ହେବା ପ୍ରକ୍ରିୟା। ମିନି ଫୁସ୍ଫୁସ୍ର ପରୀକ୍ଷଣ ଦେଖାଇବ କି କରୋନା ଚିକିତ୍ସାର ବାଟ? ପୂଜା ମଣ୍ଡପରୁ ଫେରିଗଲା ଶ୍ରଦ୍ଧାଳୁର ଭୋଗ। ପୂଜା ମଣ୍ଡପରେ ଛଳଛଳ ହୋଇ କାନ୍ଦିଲେ ଭକ୍ତ। କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନରେ ଲାଗିଛି କଟକଣା। ନିରାଶ ହୋଇ ଫେରିଲେ ଶ୍ରଦ୍ଧାଳୁ।